ଉପସ୍ଥିତ ମୋର ପଣ୍ଡିତ ବର୍ଗ ଆଜ୍ଞା, ବେଶ୍ୟା ନାରୀମାନେ କିଛି ଥିଲେ ବୋଇଲେ କ'ଣ ଆଜି ନର୍ମଦା ପାଟିକିରି ଡାକୁଛି। ନର୍ମଦା ପାଟି ଶୁଣି କିଛି ବେଶ୍ୟା ଯେ ଆସିଲେ, ଧର ଧର ଏ ମୋର ପତି ବୋଲି ବୋଇଲେ, ମୁଁ ଆକୁ ପତି ରୂପରେ ବରଣ କରିଛି, ଆକୁ ଧର ଟିକେ ଟେକିକିରି ଘରକୁ ନେବା। ଟେକିଲେ, କାହିଁକି ଟେକିଲେ? ଟେକ। ଉପସ୍ଥିତ ମୋର ପଣ୍ଡିତ ସମାଜ, ଟେକି ଟେକି ନେଇ ଶିବଙ୍କୁ ପଲଙ୍କେ ଶୁଆଇଲେ, ବେଶ୍ୟା ସେବା କରିଲା ତହୁ ଶିବଙ୍କର ଭଲେ। ହେ କୁନ୍ତିଙ୍କ ନନ୍ଦନ,
ଦୂତ,
ବିଷୟବସ୍ତୁ କ'ଣ ହେଇଛି ବୁଝିଲ?
କ'ଣ ହେଇଛି?
ନର୍ମଦା ନାମିନୀ ବେଶ୍ୟା ସତ୍ୟ କରିଥିଲା।
ଆଚ୍ଛା ଆଚ୍ଛା।
ଭଗବାନ ଶିବ କୁଷ୍ଠରୋଗୀ ରୂପରେ ଆସି ପହଞ୍ଚିଗଲେ।
ହଁ ହଁ।
ଶୟନ କରିଛନ୍ତି ଆଜ୍ଞା ଦାଣ୍ଡ ଦୁଆରେ ନର୍ମଦାର ଦ୍ୱାର ଦେଶରେ।
ଦ୍ୱାର ଦେଶରେ। ଆଚ୍ଛା ଆଚ୍ଛା।
ଇଏ ସମୟରେ ହୋଇଛି କ'ଣ?
କ'ଣ ହେଇଛି?
ନା ନର୍ମଦା ନାମିନୀ ବେଶ୍ୟା ଆସିଲା ଆଜ୍ଞା, ଫୁଲମାଲାଟା ଗୋଟେ ହସ୍ତରେ ଧରିଛି।
ସେ ସତ୍ୟ କରିଥିଲା।
କବାଟ ଖୋଲି ଦେଖିଦେଲା ଗୋଟେ କୁଷ୍ଠରୋଗୀ।
ଆଚ୍ଛା ଆଚ୍ଛା।
ହେଲେ ସତ୍ୟ ତ କରିଥିଲା ଆଜ୍ଞା।
ହଁ ହଁ।
ବାହା ନହେଲେ ଅସତ୍ୟ ହେଇଯିବ।
ନିଶ୍ଚୟ।
ତେଣୁକରି ସତ୍ୟ ଯୁଗେ ପୁଣି ସତ୍ୟ କଥା ଥିଲା। ତେଣୁକରି ନର୍ମଦା ବେଶ୍ୟା ନେଇ ଶିବଙ୍କ ଗଳାରେ ମାଳା ଦେଲା, ଶିବଙ୍କ ଗଳାରେ ମାଳାଟେ ଦେଇଦେଲା।
ଆଚ୍ଛା ଆଚ୍ଛା।
ଶିବଙ୍କୁ ଦାସୀମାନଙ୍କୁ କିଛି ଡାକିଲା, ସହଚରୀମାନଙ୍କୁ, ତାଙ୍କର ସାଙ୍ଗସାଥିମାନଙ୍କୁ ଡାକିକିରି ଆଣିଲା, ନିଜ ପଲଙ୍କରେ ଶୁଆଇଦେଲା।
ହଁ ହଁ। ଆଚ୍ଛା।
ଦେଖ, ଶିବ ରହିଲେ ବେଶ୍ୟା ପଲଙ୍କର, ମହାଦେବ ରହିଲେ ବେଶ୍ୟା ପଲଙ୍କର, ବେଶ୍ୟା ତାହାଙ୍କର ସେବା କରିଲା ସତ୍ୱର, ନର୍ମଦା ତାହାଙ୍କର ସେବା କରିଲା ସତ୍ୱର। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ନର୍ମଦା ଶିବଙ୍କର ସେବା କରୁଛି। ହେଲେ ସେବା କଲେ କ'ଣ ହେବ? ରକତ ପୋଛିଲେ ରକତ ବାହାରୁଛି, ପୂଜ ପୋଛିଲେ ପୂଜ ବାହାରୁଛି, ମାଛି ଅଡ଼େଇଲେ ମାଛି ବସୁଛି, ପୋକ କାଢ଼ିଲେ ପୋକ ବାହାରୁଛି। କ'ଣ କରିବ ନର୍ମଦା? ଦେଖ କେତେ ଡାକ୍ତର ବୈଦ୍ୟ ଦେଖେଇଲା ନର୍ମଦା, କେତେ ଡାକ୍ତର ଯେ ବୈଦ୍ୟ ଦେଖାଇଲା, ଶିବଙ୍କର ଦେହ ସୁସ୍ଥ ନହିଲା। ଦେଖ ଶିବଙ୍କର ଦେହ ସୁସ୍ଥ ଯେ ନହିଲା। କେତେ ଚେଷ୍ଟା କଲା ନର୍ମଦା, ତଥାପି ତାହାର ଶିବଙ୍କର ଦେହ ଆଉ ଭଲ ହେଲାନି ଆଜ୍ଞା। ହେଲେ ଏବେ କ'ଣ ହେଇଛି? ଶିବଙ୍କର ଦେହ ତ ଭଲ ହେଇନି, ପଲଙ୍କରେ ଶୟନ କରିଛନ୍ତି ଭଗବାନ ଶିବ। ଏବେ ହୋଇଛି କ'ଣ? ଦେବତାମାନେ ବିଚାର କଲେ ସ୍ୱର୍ଗରେ, ବୋଇଲେ କ'ଣ ହେଲା ହୋ, ଆମେ ଯେଉଁ ଦେବତାକୁ ପଠେଇଲେ ଶିବଙ୍କୁ ଆମର ବିଶ୍ୱାସ ଥିଲା, ଏ ଶିବ କ'ଣ ଗଲେ ବେଶ୍ୟାଳୟରେ ରହିଲେନି ବେଶ୍ୟା ପାଖରେ? ଯଦି ସିଏ ରହିଲେ ନର୍ମଦା ଭଳିଆ ବେଶ୍ୟା ପାଖରେ ଭଗବାନ ଶିବ, ଆମ ଦୁଃଖ କିଏ ବୁଝିବ? ଏବେ କ'ଣ କରିବା? ଯଦି ଶିବଙ୍କୁ ଆମେ ନ ଆଣିବା ପାର୍ବତୀ ଆମକୁ ଛାଡ଼ିବେନି। କାହିଁକି? ପାର୍ବତୀ ଅଜାଣତରେ ଶିବଙ୍କୁ ପଠା ହେଇଛି। ଯଦି ପାର୍ବତୀ ଜାଣିଦେବେ ଦେବତାମାନେ କପଟରେ ପଠେଇଛନ୍ତି, ଆଉ ଏ ଦେବତାମାନଙ୍କୁ ପାର୍ବତୀ ରଖିବେ କି? ଦେବବଂଶ ଲୋପ ହେଇଯିବ। ଏବେ କ'ଣ କରିବା? ଆରେ ସର୍ବଦେବତା ମନରେ ଭାଳିଲେ, ସର୍ବଦେବତା ମନରେ ଭାଳିଲେ, କି ବୁଦ୍ଧି କରିବା ବୋଲିଣ ବୋଇଲେ। ଦେଖ କି ବୁଦ୍ଧି କରିବା ବୋଲିଣ ବୋଇଲେ। ଯେତେ ବେଶ୍ୟା ଯେ ଚେଷ୍ଟା କଲା ଜାଣ, ଯେତେ ଯେତେ ଚେଷ୍ଟା ଯେ ନର୍ମଦା କଲା, ଶିବଙ୍କର ଦେହ ଭଲ ନ ହୋଇଲା, ଶିବଙ୍କର ଦେହ ଭଲ ନ ହୋଇଲା।